ନା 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 ନା, ଦର୍ଶକ ସର୍ବୋପରି, ଭଗବାନ ସେମାନେ। ତେଣୁକରି ଯାହାଙ୍କ ପାଇଁ ମୁଁ ଆଉ ସେଠି ଆଉ ଗୁଳି ଫୁଳି ରହିବ। ଗ୍ୟାଙ୍ଗଷ୍ଟାର ଚରିତ୍ର ପାଇଁ ଠିକ୍ ଅଛି, but not in real life, only reel life.
Okay, ସିନେମାକୁ ନେଇକି କ'ଣ କହିବେ? ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
I am over excited, over excited. ଯେତେବେଳେ ଗୋଟେ ସିନେମା କଷ୍ଟ କରିକି ଏବଂ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟରେ, ସବୁଠୁ ବଡ଼ ଜିନିଷ, ଯେତେବେଳେ ସବୁ ଜାଗାରେ ଗୋଟେ ସେ ଫ୍ଲେଭର୍ ମିଳେ ଯେ ସିନେମା ସହିତ ଆମେ ପ୍ରତ୍ୟେକଟି ଜିନିଷକୁ ଧରିକି ଚାଲିଛେ, ସୋ ସେତେବେଳେ ଖୁସି ଲାଗେ ଯେ ଯାହା ହଉ, ତାର ଯେଉଁ ଆଉଟକମ୍ ଆସିଛି, ହଁ, ବହୁତ ଭଲ ଆସିବ। ତ ଯେଉଁ ଏକ୍ସପେକ୍ଟେସନ୍ ଥିଲା ଯେ ଗୋଟେ ଭଲ ଆଉଟକମ୍ର ଯେଉଁ ଏକ୍ସପେକ୍ଟେସନ୍ଟା ଥିଲା, ତ ସେଇଟାକୁ ଯେତେବେଳେ ମୁଁ ଦେଖିଲି ଥ୍ରୁ ଦ ଟ୍ରେଲର୍ ହଉ ବା ଡବିଂ କଲାବେଳେ ଏଇସବୁ ଜିନିଷରେ, I am very excited କି ଯାହା ହଉ, ଏତେ ଦିନ ପରେ ଗୋଟେ ଲାର୍ଜର ଦେନ୍ ଲାଇଫ୍କୁ ନେଇକି ଯେମିତି ଗୋଟେ ସିନେମା ହେବା କଥା, ସିନେମା ହଲ୍ରେ that 70 mmର ଯେଉଁ ଫିଲିଙ୍ଗସ୍, I got it.
ନମ୍ରତା ଆପଣଙ୍କ ଅପୋଜିଟ୍ରେ ଅଛନ୍ତି, କିନ୍ତୁ ଶୈଳେନ୍ଦ୍ରଙ୍କୁ ଟିକେ ଟିକେ ଆଖି ପକେଇ ଦଉଛନ୍ତି।
ହଁ।
ହେଇନଥିଲା?
ନା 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 ନା, ମୁଁ ଆଉ ପାଦେ ଆଗରେ ଅଛି। ସେଇଟା କୌଣସି ଜାଗାରେ ଚର୍ଚ୍ଚାରେ ଆସିନି। ହଁ, ସେ ଶୈଳେନ୍ଦ୍ର ଯେମିତି କହିଲେ, ମୋର ତ ଦୁଇ ଦୁଇଟା ହିରୋଇନ୍ କହିକି କହିଲେ। ମୁଁ କହିଲି, ଆରେ ଭାଇ ଛୋଟୁ, ତୋର ସିନା ଦୁଇ ଦୁଇଟା, ମୋର ତିନି ତିନିଟା ହିରୋଇନ୍। ସେ ତୃତୀୟଟି କିଏ, ସେଟା ସିନେମା ଦେଖିଲେ ଆପଣମାନେ ଜାଣିବେ।
ଆଉ ଜିନିଷ, ଫିଲ୍ମ କଲାବେଳକୁ କେତେ କଷ୍ଟ, ବିଜନେସ୍ କଲାବେଳକୁ ସେତିକି ଇଏ।
କଥାରେ କଥାରେ ଅଛି ନା, କଷ୍ଟ ନ କଲେ କୃଷ୍ଣ କୋଉଠୁ ମିଳିବେ? ତେଣୁକରି
ଏଇ ଯେଉଁ ଜିନିଷ ଗୋଟେ ବାହାର ପଡୁଛି, ସବୁ ଯୋଉ ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି, ଷ୍ଟିକର।
ସେଗୁଡ଼ାକ ଛାଡ଼ନ୍ତୁ ସେସବୁ, that is ସେ ନେଗେଟିଭିଟି ଭିତରକୁ ଆମେ ଯିବାର ନାହିଁ। ଏତେ ଭଲ ସମୟ, ଏତେ ଭଲ ସିନେମା ହେଇଛି, ଆମେ we should think positive, we should do positive, nothing doing with anything else. ବର୍ତ୍ତମାନ ଓନ୍ଲି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ତାର ପ୍ରମୋସନ୍, ଲୋକ କେମିତି ଆସିବେ, କେମିତି ଭଲ ଭଲ ଥିଏଟରରେ ବେଶୀ ଶୋରେ ଯେମିତି ଚାଲିବ, ଲୋକଙ୍କୁ ଭଲ ଲାଗିବ, ତା ପ୍ରମୋସନ୍ ଆମେ କରିବା। ଏତେ କଷ୍ଟ କରିକି ଆମେ କରିଛେ, ତାକୁ କ'ଣ ସବୁ ପାଣିରେ ପକେଇଦେବା? ନାଇଁ ନା। ତେଣୁକରି
ସେଟ୍ର କିଛି ଟିକେ ମଜାମସ୍ତି ଥିବ କି କିଛି ଗୋଟେ ଇନସିଡେଣ୍ଟ ଏବେ ବି ମନେ ରହିଥିବ, ଟିକେ ଆମ ଦର୍ଶକଙ୍କ ସହିତ ସେୟାର କରିବେ।
ହଁ, ସେଥିରେ ହଁ, ନାଇଁ, ସେଇଟା ଗୋଟେ ହେଲା କ'ଣ, ବହୁତ ଭଲ ଭଲ ଜିନିଷ କିଛିଟା ଥିଲା ତା ଭିତରେ, ବଟ୍ ଯେହେତୁ ଟିକେ ଲେନ୍ଥ ବଢ଼ିଗଲା, ସେଇଥିପାଇଁ କେତେଟା ଜିନିଷ ତା ଭିତରୁ ଟିକେ ଟିକେ କଟିଯାଇଛି, ନହେଲେ ଆହୁରି ମଜା ମଜାଳିଆ ଜିନିଷ ଥିଲା। ଆଣ୍ଡ ସେଇ ଯେଉଁ ମଜା ଜିନିଷ ଗୁଡ଼ାକ ହେଉଛି actually twist of the film. ତେଣୁକରି ଯେତେବେଳେ ଆପଣମାନେ ଦେଖିବେ, ଆକ୍ଚୁଆଲି ଯାହା ଆପଣ ଭାବୁଛନ୍ତି ତ ସେଇଆ ନୁହେଁ। ସୋ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ସେଇଆ। ଆଣ୍ଡ ଅଶୋକ ସେଇ ଜିନିଷ କହୁଥିଲେ ଯେ ଭାଇନା, ପ୍ରତ୍ୟେକ 10 ମିନିଟ୍ରେ ଆପଣ ଦେଖିବେ ଗୋଟେ ଟ୍ୱିଷ୍ଟ ଆସୁଛି। So that turn and twist and ଆପଣଙ୍କର ଯେଉଁ ସସ୍ପେନ୍ସଟା ଯେଉଁ ଗୋଟେ ଗୋଟେ ଅନଫୋଲ୍ଡ ହେଇ ହେଇ ଯାଉଛି, that is the beauty of this movie. ସେଥିପାଇଁ କହିଲି, ଯେଉଁ ଦୁଇଟା ହିରୋଇନ୍ରୁ ତିନିଟା ହେଇଯିବା କଥାଟା, ସେଇଟା ବି ଗୋଟେ ଟ୍ୱିଷ୍ଟ। ତେଣୁକରି ଏ ପ୍ରତ୍ୟେକ ଜିନିଷକୁ ନେଇକି ଆମର ଏ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ହଠାତ୍ରେ ତ ଆପଣ ଭାବିବେ ମୁଁ ଗ୍ୟାଙ୍ଗଷ୍ଟର ଆଣ୍ଡ ଗୁଡ୍ଡୁ ହେଉଛନ୍ତି ଶୈଳେନ୍ଦ୍ର। ସିନେମା ଦେଖନ୍ତୁ, ତାପରେ ଜାଣିବେ କିଏ ଗୁଡ୍ଡୁ, କିଏ ଗ୍ୟାଙ୍ଗଷ୍ଟର।
ରଜ ବଜାର କେତେ
ନାଇଁ ନାଇଁ ନାଇଁ, ଏଇଟା କୋଇନ୍ସିଡେଣ୍ଟଲି ହେଇଯାଇଛି, ବଟ୍ ଷ୍ଟିଲ୍ ଯଦି ବି ଭଲ ଲାଗୁଛି ଆପଣମାନଙ୍କୁ, ଗୁଡ୍, ଖୁସି ମୁଁ।
ରଜ ବଜାର କେତେ ସରଗରମ କରିବେ ବୋଲି ଭାବୁଛନ୍ତି? କେତେ ଗରମ?
ବହୁତ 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 ହବ। ଏଇ ଯେମିତି ଗରମ ପଡ଼ିଛି, ତାପରେ ଆହୁରି ଗରମ ବଢ଼ିଯିବ ଏଇ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର। I wish ଯେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏ ସିନେମାଟି ଭଲ ଲାଗିବ, ମୋର ବିଶ୍ୱାସ। So I hope and all the best to my team members, ଯେଉଁମାନେ ବି ଅଛନ୍ତି, ପ୍ରଯୋଜନା ସଂସ୍ଥାଠୁ ନେଇକି ପ୍ରଡକ୍ସନ୍ ବୟ ବା ପୋଷ୍ଟ ପ୍ରଡକ୍ସନ୍ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତ ଦର୍ଶକମାନଙ୍କୁ ବି ମୋର ରଜ ପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୁଁ ଭାବୁଛି ଏଇଥର ରଜ ଗୋଟେ ନିଆରା ରଜ ହେବ, ଅଲଗା ରଜ ହେବ।
ରଜଟା ମୁନ୍ନା ଭାଇ କେମିତି କ'ଣ ସେଲିବ୍ରେଟ୍ କରନ୍ତି?
ଦେଖନ୍ତୁ, ଇଏ କହନ୍ତି ସମସ୍ତେ ଏଇଟା ଗୋଟେ ବହୁତ ବଡ଼ ପର୍ବ। ମୁଁ ତ କହିବି ଏଇଟା ବଡ଼ ପର୍ବ ନୁହେଁ, ଏଇଟା ହେଉଛି ଗଣପର୍ବ। ପ୍ରତ୍ୟେକ ଲୋକ ପାଇଁ ରଜଟା ହେଉଛି, ଆମର ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ପାଇଁ ୟାର ମହତ୍ତ୍ୱ ନିଆରା। ତେଣୁକରି ଇଏ ସମସ୍ତଙ୍କର ପର୍ବ। ତେଣୁକରି ହସ ଖୁସିର ଯେଉଁ ପର୍ବ କୁହାଯାଏ, ସେ ହେଉଛି ରଜ। ଆଉ ବିଭିନ୍ନ ପ୍ରକାର ଜିନିଷ, ଆକ୍ଟିଭିଟିଜ୍ ୟା ଭିତରେ ରହିଛି। ତେଣୁକରି ତା ଭିତରେ ମୁଁ ଭାବୁଛି ଯେ ଏଇ ମନୋରଞ୍ଜନର ଗୋଟେ ମାଧ୍ୟମ ହେବ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ଆଚ୍ଛା, ଆପଣ।
ସବୁବେଳେ ସୁପାରି ହାରିକା ଖାଇବା ପାଇଁ ମନା କରନ୍ତି, କିନ୍ତୁ ରଜରେ ପାନ ଖାଆନ୍ତି ନା ନାଇଁ?
ନାଇଁ, ଖାଲି ପାନଟା ଖାଇଦିଏ, ବାକି ତା ଭିତରେ ଆଉ କିଛି ନାହିଁ।